ସ୍ୱର୍ଣ୍ଣମହଲ, ସୋନାର ମହଲ, ସ୍ଵର୍ଣମହଲ, ମହିଧରପୁର ହାଟ ପଡ଼ିଆରେ ଆଜି ଚତୁର୍ଥ ରାତ୍ରି। ମହିଧରପୁର ହାଟ ପଡ଼ିଆ ନାଟକ ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର 1 ଚାଲିଛି। ସାରା ଓଡ଼ିଶାରେ ଭାଇରାଲ କରିଥିବା ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ବୁକିଂ କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି। ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ, ଆସ। ଅଭିନୟ କରିବେ ଯାତ୍ରା ମହଲର କିଙ୍ଗ ଷ୍ଟାର ସୁଭାଷ ବେହେରା, ସିନେମା ହିରୋଇନ ଭାବନା। ଅଭିନୟ କରିବେ ଆକ୍ସନ ହିରୋ କମଲ ନନ୍ଦ, କମଲ ନନ୍ଦ, କମଲ ନନ୍ଦ, କମଲ ନନ୍ଦ, କମଲ ନନ୍ଦ। ହରିବ ହରିବ ଆଜି ବାଘ, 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 ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ। ସ୍ଵର୍ଣମହଲ ଭାଇରାଲ ନାଟକ ଆଜି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି, ନରକକୁ ଯିବି। ବୁକିଂ କାଉଣ୍ଟର ଖୋଲା ଅଛି, ଟିକଟ ବିକ୍ରି ଚାଲିଛି। ବୁକିଂ କାଉଣ୍ଟର ଖୋଲା ଅଛି, ଟିକଟ ବିକ୍ରି ଚାଲିଛି। ମହିଧରପୁର ହାଟ ପଡ଼ିଆ ଆଜି ଚାଲିଛି କରିବ। ଆଜି ଚତୁର୍ଥ ରାତ୍ରିରେ ସେଇ ଭାଇରାଲ ନାଟକ, ଅନୁସନ୍ଧାନ ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି। आइए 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 मेरे प्यारे दोस्तों, मेरे भाई और बहनों, आइए मेरे प्यारे दोस्तों, मेरे भाई और बहनों, महिधरपुर यात्रा मैदान में, महिधरपुर यात्रा मैदान में उड़ीसा का ओपेरा, ये सोने का महल, स्वर्ण महल, स्वर्ण महल, स्वर्ण महल, सोने का महल, स्वर्ण महल, महिधरपुर यात्रा मैदान में, यात्रा मैदान, यात्रा मैदान, यात्रा मैदान, यात्रा मैदान, यात्रा मैदान, यात्रा। चौथा रात पर जो उड़ीसा में वायरल बने नाटक स्वामी के लिए नरक में जाऊंगी, स्वामी के लिए नरक में जाऊंगी। आइए देखिए, आइए देखिए, आइए देखिए, आइए। ये सोने का महल, स्वर्ण महल, स्वर्ण महल, स्वर्ण महल, स्वर्ण महल, वायरल नाटक स्वामी के लिए नरक में जाऊंगी, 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 नरक में। सोनार महल, स्वर्ण महल, महिधरपुर हाट पଡ଼ିଆ, ଓଡ଼ିଶା ଯାତ୍ରା ମାର୍କେଟରେ ନମ୍ବର 1 ଖେଳୁଥିବା ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ବିଭୂତି ବେଉରା, ବିଭୁ ସମସ୍ତେ ଜାଣନ୍ତି ଯାତ୍ରା ମଣ୍ଡଳୀରେ।
ଘର କୋଉଠି?
ଘର ବାଙ୍କି ହରିରାଜପୁର।
ମୋ ହିସାବରେ ବୋଧ ହୁଏ ପ୍ରାୟ 15ରୁ 20 ବର୍ଷ ହେଇଯିବ ଆପଣଙ୍କ ଯାତ୍ରା ଜୀବନ।
ଅଧିକା ହବ।
ଅଧିକା ହବ?
ଅଧିକା।
ପ୍ରାୟ କୋଉ କୋଉ ପାର୍ଟିରେ ଆପଣ ଯାଇକି ଆସିଛନ୍ତି?
କୋଣାର୍କ, ସଚିଦାନନ୍ଦ, ଇଷ୍ଟର୍ନ, ତୁଳସୀ, ତାପରେ ଏବେ ସ୍ଵର୍ଣ୍ଣମହଲ 3 ବର୍ଷ ହେଇଗଲା।
ଆଚ୍ଛା, ଆପଣଙ୍କର ଯୋଉ ପ୍ରଚାର ରହୁଛି, ବେସିକାଲି ଆମର ଯାତ୍ରା ପାର୍ଟି ଓଡିଶାରେ କଭର କରୁଛି, ଓଡିଶାରେ ଓଡିଆ ଭାଷାରେ ଆପଣ ପ୍ରଚାର ହଉଛି, ଯାହାକି ଆମ ନେଟିଭ ଲାଙ୍ଗୁଏଜ। ତୁମେ କିନ୍ତୁ ମୁଁ ଶୁଣିଛି ତମେ ତିନିଟା ଚାରିଟା ପ୍ରକାରର ଭାଷାରେ ପ୍ରଚାର କରିପାର। କୋଉ କୋଉ ଭାଷାରେ ତମେ ପ୍ରଚାର କରିପାର? ଓଡିଆ, ହିନ୍ଦୀ ଆଉ କଣ?
ହିନ୍ଦୀରେ କରିପାରେ, ବଙ୍ଗଳା।
ବଙ୍ଗଳାରେ ବି ହେଇପାରିବ।
ଛତିଶଗଡ଼ରେ ହେଇପାରିବ।
ହେଇପାରିବ। ପାର୍ଟି ଯେତେବେଳେ ୱେଷ୍ଟ ବେଙ୍ଗଲ ଯାଏ କି ଛତିଶଗଡ଼ ଯାଏ, ସେତେବେଳେ ପ୍ରଚାର କଣ ତାଙ୍କ ଭାଷାରେ ହୁଏ ନା ଓଡିଆରେ ହୁଏ?
ଓଡ଼ିଆରେ ହୁଏ। ଯୋଉଠି ଓଡ଼ିଆ ବସ୍ତି ସେଠି ଓଡ଼ିଆରେ ହବ। ଯୋଉଠି ଛତିଶଗଡ଼ି, ଧର ଆମେ ଛତିଶଗଡ଼ି ସିନା କହିପାରିବାନି କି ବଙ୍ଗଳା କି ତେଲୁଗୁ କହିପାରିବାନି, ଯଦି ସେ କଥାଟାକୁ ଆମକୁ ଓଡ଼ିଆରେ ଲେଖିକି ଦିଆଯିବ, ଆମେ ନିଶ୍ଚୟ କରିପାରିବା।
ଆଜ୍ଞା, ଟିକେ ଭିତରକୁ ଯିବା।
କୁହନ୍ତୁ।
ଆପଣଙ୍କ ପରିବାର, ପିଲାପିଲି କଣ କେମିତି, କିଏ କିଏ ଅଛନ୍ତି?
ପରିବାର ଘରେ ବାପା ମା, ଭାଇ ଭଉଣୀ, ମୋ ସ୍ତ୍ରୀ, ମୋର ଝିଅ ଦୁଇଟି, ମୋର ଏଇଆ ପରିବାର ଆଉ।
ଠିକ ଅଛି। ଆଗକୁ ଆଉ କଣ ଆପଣ କରିବେ ନା ଏମିତି ଯାତ୍ରା ପାର୍ଟି ଜୀବନରେ ଚାଲିବ?
କଣ କରିବା ଆଉ? ଯାତ୍ରା ପାର୍ଟି ରହିଲା ପରେ ଆମେ ଆଉ କଣ କରିବା ବୋଲି ଆମେ ଭାବୁଛେ? ଆମେ ତ ଆଉ ସେମିତି କିଛି କରିପାରିବାନି। ଯଦି ଯାତ୍ରା ପାର୍ଟି ଭବିଷ୍ୟତରେ ବନ୍ଦ ହେଇଯାଏ, ଆମେ ଯାଇ କୋଉଠି ବାଲି ମସଲା ଫେଣ୍ଟିବା କି ମୂଳ ଲାଗିବା, ଆଉ କଣ ଯାଇ କୋଉଠି କାଗଜପତ୍ର କରିବା ନା? ଆମେ କଳାକାରଙ୍କ ଭଳିଆ ବର୍ଷକୁ 25-30 ଲକ୍ଷ ଦରମା ନେଇଛୁ, ଘରେ ଥୋଇଛୁ, ବସିକି ଖାଇବୁ। ଆମେ କେତେ ଦରମା? ଆମେ ବକ ବକ ହେଇକି ଦିନ ଯାକ ଖରା ତରାରେ। ଆଜି କମି ଲୋକ ଭାଇ ସେ ଗାଁ ଗୋଟେ ରହିଗଲା, ଏ ଗାଁ ରହିଗଲା। ଯୋଉଦିନ ବେପାର ହବ, କେହି କମିଟି ଆଜି ଯାଏ କହିନାହାନ୍ତି। ଆଜି ଲୋକ ଭାଇ କଣ ପ୍ରଚାର କଲ କି ଲୋକ ହେଲେ, ଯୋଉଦିନ ବେପାର ନ ହବ ସେଟା କୋଉଠି ଶୋଇଗଲେ, ଆଉ ମଦ ଫଦ ଖାଇକି ବୋଧେ କୋଉଠି ଶୋଇଗଲେ, ଆଜି ବେପାର ହେଲାନି। ତେଣୁ ସେ କମିଟି ଭାଇମାନଙ୍କୁ ଜୁହାରେ, ଯାତ୍ରା ମାଲିକଙ୍କୁ ଜୁହାର, ଓଡ଼ିଶାବାସୀଙ୍କୁ ଜୁହାର। ଆମେ ଯୋଉ ଲେବର ସେଇ ଲେବର।
ଆଚ୍ଛା, ଗୋଟେ କଥା, ମୋ ମତରେ ଯାତ୍ରା ପାର୍ଟି ତ ବହୁତ ଯାତ୍ରା ପାର୍ଟି ଓଡିଶା ଭିତରେ ଅଛି, ବହୁତ ଯାତ୍ରା ପାର୍ଟି ବହୁତ ଜାଗାରେ ଖେଳୁଛି, ବହୁତ କମିଟି ଅଛନ୍ତି, ବହୁତ ଯାତ୍ରା ପ୍ରଚାରକ ବି ଅଛନ୍ତି। ଠିକ ଅଛି, କିନ୍ତୁ ଯାତ୍ରାର ଯୋଉ ପ୍ରଚାର ଯୋଉ ଜିନିଷଟା ଥାଏ, ସେଇଟା ପ୍ରଥମ ସୋପାନ ବୋଲି ମୁଁ ଭାବେ ଯାତ୍ରା ପାର୍ଟିର। ମାନେ ଯୋଉ ଜିନିଷଟାକୁ ଲୋକ ପ୍ରଥମେ ପ୍ରଚାର ଗାଡିଟା ଗୋଟେ ଏରିଆ ଭିତରକୁ ପଳେଇ ଆସିଲା, ପ୍ରଚାର ବାଜିଲା, ଲୋକଙ୍କର ଗୋଟେ ଆଟ୍ରାକ୍ସନ ଆସିଯିବ ଯାତ୍ରା ପ୍ରତି, ଯାତ୍ରା ଦେଖିଯିବା। ସେଇ ପ୍ରଚାରଟା ପୁଣି ସେଇଭଳିଆ ହବା ଦରକାର। ତ ତମ ପ୍ରଚାରଟା ମତେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ତମେ ବହୁତ ପୁରୁଣା ପ୍ରଚାର, ଠିକ ଅଛି, ତମ ପ୍ରଚାର ଭଲ ଅଛି।
ନା, ଆମଠୁ ବହୁତ ପ୍ରଚାର ବାଲା ଅଛନ୍ତି, କିନ୍ତୁ ପ୍ରଚାରକୁ କେହି ଧ୍ୟାନ ଦଉନାହାନ୍ତି। ଆଉ ଖାଲି ଯାତ୍ରା ପାର୍ଟି ପଇଲେ କମିଟି କହିବେ ଚାଲ ଏ ଗାଁକୁ ଚାଲ, ସେ ଗାଁକୁ ଚାଲ। ଗୋଟେ ଆର୍ଟିଷ୍ଟ 30 ଲକ୍ଷ ଦରମା ନଉଛି, 25 ଲକ୍ଷ ଦରମା ନଉଛି, ଗୋଟେ ପ୍ରଚାର ବାଲାକୁ ଆପଣ କାହିଁ 30,000 ଦରମା ଦେବେନି? ଗୋଟେ ପ୍ରଚାର ବାଲା ଯଦି 30,000 ଦରମା ପାଇବ, ତା ସେଥିରେ ଡ୍ରାଇଭର ଚଲାଉଛି ସେ 12,000 କି 15,000 ଦରମା ପାଇବ। ପ୍ରଚାର ବାଲା ଯଦି 30,000 ନ ପାଇବ, ସେ ଦିନ ଯାକ ସକାଳ 8ଟାରୁ ବକ ବକ ହବ ସେ ରାତି 7ଟା ଯାଏ। ତାପରେ କଣ ବର୍ଷା ହେଲା ଆଉ ଟିକେ ପଳେଇବା, ସେଇଟା ନାହିଁ। କଣ କରିବା, ମଣିଷର ଦୁଃଖ ହେଲା ଏଇଟା। ପ୍ରତି ମାଲିକ ମାନଙ୍କୁ ଅନୁରୋଧ, ହାତ ଯୋଡ଼ିକି ଗୋଟେ ବିନମ୍ର ନିବେଦନ, ପ୍ରତ୍ୟେକ ପ୍ରଚାର ବାଲାଙ୍କୁ ଆଜ୍ଞା 5 ଟଙ୍କା ଦରମା ଆପଣ ଦିଅନ୍ତୁ, ଯୋଉ 5 ଟଙ୍କା ତାଙ୍କ ପରିବାର ଚଳିପାରିବ। ଗୋଟେ ଆର୍ଟିଷ୍ଟ କି 30 ଲକ୍ଷ ଦଉଛନ୍ତି, ରାତିରେ 4 ଘଣ୍ଟା ଜାଗାରେ କେତେ ସମୟ ପାଠ ପଢୁଛି? ଗୋଟେ ପ୍ରଚାର ବାଲା 8-10 ଘଣ୍ଟା ପରେ ପରେ 12 ଘଣ୍ଟା ଖଟୁଛି, ଆପଣ କେତେ ଦରମା ଦଉଛନ୍ତି ସେଇଟା ଚିନ୍ତା କରନ୍ତୁ। ପ୍ରଚାର ବାଲା ପରିଶ୍ରମ କରୁଛନ୍ତି କି ନାହିଁ?
ଠିକ ଅଛି, ଆପଣଙ୍କ ଭିଡିଓ ୟୁଟ୍ୟୁବରେ ପଡିଲା ପରେ ଦର୍ଶକ ଦେବତା, ଆମର ମ୍ୟାନେଜର ଭାଇମାନେ, ମାଲିକ ଭାଇମାନେ, ଆର୍ଟିଷ୍ଟ ଭାଇମାନେ, ପ୍ରଚାର ଭାଇମାନେ ସମସ୍ତେ ଦେଖିବେ। ଠିକ ଅଛି, ଦେଖାଯାଉ ଆପଣଙ୍କର କଥାର କଣ ମିଳୁଛି। ଆଉ ଗୋଟେ କଥା, ଆପଣଙ୍କର ଏଇ ପ୍ରଚାର ଲାଇନର ଗୁରୁ କିଏ?
ପ୍ରଚାରର ଗୁରୁ ତ ସେମିତି ଅନେକ ଅଛନ୍ତି। ଯାତ୍ରା ପାର୍ଟି ପ୍ରଚାର କହିଲେ ଜଳେଶ୍ୱର ଲୋକ ଯାତ୍ରା ପାର୍ଟି ପ୍ରଚାରକୁ ଆରମ୍ଭ କରିଥିଲେ। ଆମର ଜଣେ କାଦିର ଭାଇ ଅଛନ୍ତି, ମୁସଲମାନ ଲୋକ।
ହଁ, ମୁଁ ଏଇ ନାଁଟା ଆଗରୁ ବି ଶୁଣିଥିଲି।
କାଦିର ଭାଇ ଯେତେବେଳେ କୋଣାର୍କ ଗଣନାଟ୍ୟ ଆରମ୍ଭ ହେଲା, ସେ ଓଡ଼ିଶା ଅପେରାରେ ଥିଲେ। କୋଣାର୍କ ମୁଁ ସେତେବେଳେ ଥିଲି ତାଙ୍କ ସାଥିରେ। କାଦିର ଭାଇ ଆମର ହେଲେ ଜଣେ ପୁରୁଣା ଲୋକ। ଗୁଣ୍ଡିଆ ଭାଇ, ମନ୍ମଥ ଭାଇ, ଏମାନେ ହେଲେ ସବୁ ଯାତ୍ରା ପାର୍ଟିରେ ପୁରୁଣା। ସେ ବୁଲା ଭାଇ ଜଣେ ଏବେ ଯାତ୍ରା ଛାଡ଼ି ସାରିଲେଣି। ତେଣୁ ଏମାନେ ହେଲେ ପୁରୁଣା, ଆମେ ତାଙ୍କ ଆଗରେ ଛୁଆ। ଜଳେଶ୍ୱର ଏରିଆ ଲୋକ ହେଲେ ପ୍ରଚାରର ମାଷ୍ଟର। ଆମେ ତାଙ୍କଠୁ ଶୁଣିକି ଖାଲି ମନେ ରଖିବା କଥା। ଆମେ କୋଉ ଗାଇକର ବୋର ଆମେ କିଛି ଜାଣିନୁ। ଆମଠୁ କେଡ଼େ କେଡ଼େ ଲୋକ ଅଛନ୍ତି। କିନ୍ତୁ ଏଇଆ, ଯେତିକି କହିବା ଭଲରେ କହିବା, ପାଞ୍ଚ ଜଣ ଶୁଣିବେ। ପାଟିକି ଜାକିକି କହିଦବା, ତାପରେ ଦେଖିଲା ତଣ୍ଟିଟା ବସି ଯାଇଥିବ, ଲାଭ ସେଇ କିଛି ନାହିଁ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆମର ଏଇ ଯୋଉ ପ୍ରଚାର ଗାଡି, ଯେକୌଣସି ଯାତ୍ରା ପାର୍ଟିରେ ପ୍ରଚାର ଗାଡି ଅଛି, ପ୍ରଚାର ଗାଡିରେ କଣ କଣ ସବୁ ସରଞ୍ଜାମ ଲାଗେ?
ସରଞ୍ଜାମ କଣ, ମେସିନ ଗୋଟେ ଲାଗୁଛି, ଡିଲେ ଫୋନ, ଆଉ କଣ ଲାଗୁଛି?
ଡିଲେ ମେସିନ କେତେ ପାୱାରର?
ମେସିନ ଆଜିକାଲି ସବୁ 400 ଲଗେଇଲେ। ସେତେବେଳେ 250 ମେସିନ ଗୋଟେ ଲାଗୁଥିଲେ ଏରିଆ କମ୍ପୁଥିଲା। ଆଜିକାଲି 400 ଲାଗିଲେ ବି ଏରିଆ କମ୍ପି ପାରୁନି। କିଏ କହୁ କି ନା କହୁ, କମିଟି କହିବେ ସାଉଣ୍ଡ ହଉନି। ଗୋଟେ କମ୍ପିଟିସନ ଯାତ୍ରା ପଇଲା, ତାର କଣ ଏତେ ସାଉଣ୍ଡ ହଉଛି, ତମର କମି ଯାଉଛି? ତମେ କମ୍ପିଟିସନ କରୁଛ କାହିଁକି?
ଫରକ ରହୁଛି କୋଉଠି? ସେତେବେଳେ ଚାରିଟା ଚୁଙ୍ଗା, ଦିଟା ଚୁଙ୍ଗା ଲାଗୁଥିଲା, ଦିଟା ବକ୍ସ ଲାଗୁଥିଲା।
ଦିଟା ଚୁଙ୍ଗା 250 ମେସିନ ଲାଗୁଥିଲା।
ହଁ, ତା ଭିତରେ ବି ପ୍ରଚାର ହଉଥିଲା, ଭଲ ପ୍ରଚାର ହଉଥିଲା।
ଭଲ ହଉଥିଲା।
ଇନଭର୍ଟର ବି ନଥିଲା କେବଳ ବ୍ୟାଟେରୀ।
ନା। କିଛି ନଥିଲା।
କିନ୍ତୁ ଏବେ ତ ଟେକ୍ନୋଲୋଜି ବହୁତ ବଦଳିଗଲା। ସାଉଣ୍ଡର ଟେକ୍ନୋଲୋଜି, ମେସିନର ଟେକ୍ନୋଲୋଜି, ମାଇକ୍ରୋଫୋନର ଟେକ୍ନୋଲୋଜି, ୱିଥ୍ କରେଣ୍ଟର ବି ଟେକ୍ନୋଲୋଜି।
ସବୁ ଟେକ୍ନୋଲୋଜି ବଢିଲେ ଇଏ ହେଲା ମେସିନାରୀ ଜିନିଷ। ଆପଣ ଗାଡିଟା ନେଇକି ବାଟରେ ଯାଉଛନ୍ତି, ଚାରି ଜଣ କମ୍ପିଟିସନ ରେସ୍ ଖେଳୁଛନ୍ତି, ଆପଣଙ୍କ ନୂଆ ବାଇକଟା, ତା ଭିତରେ ବାଇକଟା ଖରାପ ନ ହବ ବୋଲି କିଛି ମାନେ ଅଛି? ଖାଲି ଜାଗାରେ ଭଲ ବାଜୁଥିବ, କମ୍ପିଟିସନ ବେଳେ ବେଳେ ଏମିତି ହବ, କୋଉଠି ଗୋଟେ ସର୍ଟ ହେଇଯିବ, ପଡ଼ପଡ଼ ହେଲା, ଫଡ଼ଫଡ଼ ହେଲା। ସେଠି କାହାର ଭୁଲ?
ଠିକ ଅଛି। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳା ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଆପଣଙ୍କ ପ୍ରୋଗ୍ରାମ ବି ଭଲ ଅଛି, ଠିକ ଅଛି। ଆମେ ଚେଷ୍ଟା କରିବୁ ଏଇ କଥା ଦର୍ଶକ ଦେବତା, ଆମର ଅଭିନୟ କରୁଥିବା ସମସ୍ତ କଳାକାର ମାନଙ୍କୁ, ମାଲିକ ମାନଙ୍କୁ, ମ୍ୟାନେଜର ମାନଙ୍କୁ, ସମସ୍ତଙ୍କ ପାଖରେ ଏଇ କଥାଟା ପହଞ୍ଚେଇବା ପାଇଁ।
ଓକେ।